ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ୟୋଗା ସାରି ଚିଆ ସିଡ଼୍ର ଗୋଟେ ଡ୍ରିଙ୍କ ପିଇ ନେଲି। ବାସ୍, ତାପରେ ଅନ୍ୟାନ୍ୟ କାମରେ ବାହାରିଗଲି। ଚାଟା ବସେଇଛି, ଏଇକ୍ଷଣା ଆଙ୍କୁ ଦେବି, ସେ ପିଇକି ଯିବେ ଆମ ବାଡ଼ିକୁ। ବାଡ଼ିରେ ବିଭିନ୍ନ ଟାଇପ୍ର ସବୁ ପରିବା ଚୋପା, କାଗଜ, କାର୍ଡ଼ବୋର୍ଡ଼ ଏଇସବୁ କାଟିକିରି ଛୋଟ ଛୋଟ ପିସ୍ କରିକି ଗୋଟେ ଗାତରେ ପକାଇବେ, ସେଠି କମ୍ପୋଷ୍ଟ ହେବ। ତେଣୁ ସେଇସବୁ ସେ ଗୋଟେ ବ୍ୟାଗ୍ରେ ରଖିଦେଇଛନ୍ତି। ତାପରେ ବାହାରିକି ସେ ଯିବେ। ଆସୁ ଆସୁ କେତେବେଳ ହେବ। ଏସବୁ ଦେଖନ୍ତୁ, ଏ ବ୍ୟାଗ୍ରେ ବ୍ୟାଗେ ସବୁ ପୂରେଇଛନ୍ତି। ଆଉ ସେଠି କଦଳୀ ଗଛଟା ହେଇଛି, କଦଳୀ ଗଛ କଦଳୀ ଫଳିଛି। କଦଳୀ କାଟିବାକୁ ଆମେ ଦୁଇ ଜଣ ଯାକ ଯିବୁ ଆଜି ସନ୍ଧ୍ୟାବେଳେ, ସେ ବି ମଧ୍ୟ ଦେଖେଇବି। ଚା ନିଅ। କୁଆଡ଼େ ଗଲ? ଥଣ୍ଡା ହେଇଯିବ ପା।
ଏଥର ଗଲାବେଳେ ବୁଝିଲ, ସେ ଯେଉଁ ନାଲି ଏଇଠି ପଡ଼ୁନି, ଏଇଟା ଟିକେ ନେଇଯିବା ଗାଁକୁ, ଆମ ଖଟ ପାଖରେ ପକେଇବା।
ଆଚ୍ଛା ହଉ, ଏ ପାପୋଛଟା ନେଇଯିବା ଗାଁକୁ।
ହଁ।
ହଉ।
ଏଇଟା ଆଉ ଗୋଟେ ହେବ ଯଦି ଦେଖିବା, ନହେଲେ ଏଇଟା ନିହାତି ନେବାକୁ ପଡ଼ିବ।
ହଉ।
ଆମ ଖଟ ପାଖରେ ନ ପକେଇଲା ବେଳକୁ।
ତାପରେ ତରବର ହେଇକି ରୋଷେଇ ଘରକୁ ଆସି ଟିକେ ମେନୁ କହିଦେଇକି ଯାଇଥିଲେ, ବାଇଗଣ ପୋଡ଼ା, ଜହ୍ନି ଭଜା, ଦହି ଆଉ ଲେମ୍ବୁ ଏମିତିକିରି ସବୁ ମିଶେଇକିରି ଖିଆ ହେବ ବୋଲି। ହଁ, ଶାଗ ମୁଗ ଡାଲି ଏଇସବୁ। ତେଣୁ ସେଥିପାଇଁ ଲାଗିଗଲି ସବୁ କରିବା ପାଇଁ। ସମୟ ତ ହେଇଗଲାଣି, ତେଣୁ ଇଏ ଆସି ପହଞ୍ଚିବେ, ଗାଧେଇ ପାଧେଇ ତାଙ୍କ ପାଇଁ ଯିବି ବାଢ଼ିବାକୁ। ଆପଣମାନେ ଯଦି ଏସବୁ ପସନ୍ଦ କରୁଛନ୍ତି, ତାହେଲେ ମୋତେ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସେୟାର କରିବେ ଆଉ କମେଣ୍ଟସରେ କହିବେ କେମିତି କ'ଣ ରୋଷେଇ ହେଉଛି, କେମିତି ଆମେ ଆମ ଲାଇଫଷ୍ଟାଇଲ୍ ଏ ବୟସରେ ବିତଉଛୁ, ସେଇ ଉପରେ ନିଶ୍ଚୟ ଆପଣ ଆମକୁ କମେଣ୍ଟସରେ ଜଣେଇବେ। କାହିଁକିନା ସମୟ ସବୁ ଏମିତି ବସି ବସି ପଳେଇ ଯାଉଥିଲା। ଏସବୁ ସାମାନ୍ୟ ପ୍ରୟାସ ମାତ୍ର। ସମସ୍ତେ ତ ଘର ସବୁକିଛି କରନ୍ତି। ଆଗରୁ ଡାଏରୀ ଲେଖା ହେଉଥିଲା, କିନ୍ତୁ ଡାଏରୀ ଲେଖା ଦିନ ନାହିଁ। ତେଣୁ ଆକୁ ଗୋଟେ ଡାଏରୀ ଭାବିକି ମୁଁ ଏହାକୁ ପ୍ରସ୍ତୁତ କରିଛି। ତେଣୁ ଆପଣମାନଙ୍କ ସହଯୋଗ ହେଲେ ମୁଁ ଆଗକୁ ବଢ଼ିପାରିବି। ବାସ୍, ଏବେ ଆସିକିରି ଇଏ ଗାଧେଇ ପାଧେଇକିରି ବସିଗଲେ ଖାଇବାକୁ। ତେଣୁ ଖାଇକିରି ଟିକେ ରେଷ୍ଟ ନେବା। ସନ୍ଧ୍ୟାବେଳେ, ସନ୍ଧ୍ୟା ହେଲେ ସନ୍ଧ୍ୟା ଦେଇକିରି ଗୋଟା ଦିନର କାର୍ଯ୍ୟକ୍ରମ ଏଇଭଳିଆ ମୋର ସବୁଦିନ ଯାଏ। ତେଣୁ ଆପଣମାନଙ୍କୁ ସମସ୍ତେ ଭଲରେ ଥାଆନ୍ତୁ ଆଉ ସୁସ୍ଥରେ ଥାଆନ୍ତୁ। ରଖୁଛି ତାହେଲେ, ବାଏ ବାଏ,